କାଜଲ କିନ୍ନର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସେ ବିଏସ୍ପିରୁ ପ୍ରାର୍ଥୀ ରହିଛନ୍ତି, ପ୍ରଥମ ଥର ପାଇଁ ମଇଦାନରେ ଅଛନ୍ତି ଏବଂ ବିଭିନ୍ନ ସମୟରେ କିନ୍ନରମାନଙ୍କୁ ପ୍ରାର୍ଥୀ କରିବାକୁ ନେଇ ଅନେକ ଚର୍ଚ୍ଚାର କଥା ମଧ୍ୟ ସାମ୍ନାକୁ ଆସିଛି ରାଜନୀତିରେ। ଏବଂ ଏହି ତମାମ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କୋରେଇ ରାଜନୀତିରୁ ଏବଂ କୋରେଇରେ ବିଏସ୍ପି ଆସନରୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି କାଜଲ କିନ୍ନର। ତେବେ ଯେତେବେଳେ ବିଜେପି, ବିଜେଡି, କଂଗ୍ରେସ ଭଳି ପ୍ରମୁଖ ରାଜନୈତିକ ଦଳଙ୍କର ପ୍ରାର୍ଥୀଙ୍କ ଭିତରେ ହେଭି ଟକ୍କର ଚାଲୁଛି ଓଡ଼ିଶା ରାଜନୀତିରେ, ସେତେବେଳେ ବିଏସ୍ପି ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି କୋରେଇରୁ ଏବଂ କେତେ ଆଶାବାଦୀ ଅଛନ୍ତି ସେ ନେଇ ଅଧିକ ଆଲୋଚନା ତାଙ୍କ ସହିତ କରିଛନ୍ତି କନକ ନ୍ୟୁଜ୍ ଟିମ୍। ଏବଂ ଆପଣ ଦେଖୁଛନ୍ତି କାଜଲ କିନ୍ନର, ଯିଏ ବିଏସ୍ପି ପ୍ରାର୍ଥୀ ଅଛନ୍ତି କୋରେଇରୁ। କୋରେଇରୁ ବିଧାୟକ ରହିଥିଲେ ଆକାଶ ଦାସ ନାୟକ 2014ରେ, କିନ୍ତୁ 2019ରେ ପ୍ରାର୍ଥୀ ବଦଳାଇଛି ବିଜେଡି ଏବଂ ଏହାରି ଭିତରେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଏସ୍ପି ଏହି ଆସନରେ ପ୍ରାର୍ଥୀ ଦେଇଛି ଏବଂ କାଜଲ କିନ୍ନରଙ୍କୁ ପ୍ରତିଦ୍ୱନ୍ଦିତାର ସୁଯୋଗ ଦେଇଛି। ତାଙ୍କ ସହିତ କନକ ନ୍ୟୁଜ୍ ଟିମ୍ ଅଧିକ ଆଲୋଚନା କରିଛି।
ପ୍ରଥମ ଥର ପାଇଁ ଜଣେ କିନ୍ନର ଯିଏକି ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ଆଉ ପ୍ରଥମ ଥର ମଧ୍ୟ ସେ ଭୋଟ ଦେଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ନିର୍ବାଚନ, କିଭଳି ସେ ଆସିଛନ୍ତି ଏବଂ କ'ଣ କେମିତି ଭୋଟ ଦେଇଛନ୍ତି, ତାଙ୍କ ମନରେ କ'ଣ ରହିଛି। କ'ଣ କାଜଲ, ବର୍ତ୍ତମାନ ତୁମେ କେମିତି କ'ଣ କହିବ, ଆଜି ଯେଉଁ ତୁମେ ପ୍ରଥମ ଥର ପାଇଁ ଭୋଟ ଦେଇଛ ଏବଂ ପ୍ରଥମ ଥର ପାଇଁ ତୁମେ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛ, କ'ଣ ରହିବ?
ନମସ୍କାର। ମୁଁ ପ୍ରଥମ ଥର ଭାବେ ଓଡ଼ିଶାର ପ୍ରଥମ କିନ୍ନର ଭାବେ ମୁଁ ଜଣେ ବିଧାୟିକା ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଆଉ ପ୍ରଥମ ଭାବରେ ମୁଁ ମୋର ନିଜର ମତଦାନ ବି ମୁଁ ଦେଇଛି ଆଉ ବହୁତ ଖୁସି ଲାଗୁଛି। ଭଲ ସିଷ୍ଟମେଟିକ୍ ଅଛି, EVM ବକ୍ସରେ ଭଲ ଭାବରେ ଅଛି। ଯାହାକୁ ଆମେ ଭୋଟ ଦେଲୁ, ଯେଉଁ ବ୍ୟକ୍ତି ଜଣେ, ଯେଉଁ କ୍ୟାଣ୍ଡିଡେଟ୍କୁ, ମାନେ ପ୍ରକୃତରେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଇଛୁ ଆଉ ଭଲ ମଧ୍ୟ ଦେଇଛୁ। ଆଉ ଅନ୍ୟମାନେ ଯେଉଁମାନେ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଏଠି ମାନେ ନିଜର ମତଦାନ ଚାଲିଛି ଆଉ ସବୁ ଠିକ୍ଠାକ୍। ଖୁସି ଲାଗୁଛି କି ସାଧାରଣ ଲୋକମାନେ ଉଚିତ ଲୋକକୁ ଦେଖି ଭୋଟ ଦେବେ, ଏ ଆଶା ଭରସା ଅଛି। ଯେଉଁ ଲୋକଟେ ଲୋକଙ୍କୁ, ସାଧାରଣ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିଛି ଆଉ ମଧ୍ୟ ପହଞ୍ଚିଥିବ, ସେଇ ଲୋକଟି ଉପଯୁକ୍ତ ଲୋକ ଯିଏ ଭୋଟ ପାଇବା ଦରକାର, ସେ ଲୋକଙ୍କୁ ସେ ଭୋଟ ଦେଇଛନ୍ତି ଆଉ ମଧ୍ୟ ଦେବେ। ଆଉ ମୋର ମତ ନିଶ୍ଚିତ ଭାବରେ ମୁଁ ଏ ରଣନୀତିରେ ମୁଁ ବିଜେତା ଲାଭ କରିବି ବୋଲି ମୁଁ ଏ ଆଶା ଭରସା ମୋର ଅଛି।
ଆଶା ତ ରଖିଛନ୍ତି, ଭରସା ମଧ୍ୟ ରହିଛି, କିନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ପ୍ରଥମ ଥର ପାଇଁ କିନ୍ନରମାନେ ଯେଉଁ ଆସି ଧାଡ଼ିରେ ରହି ଏବଂ ଭୋଟ ଦେଉଛନ୍ତି ଏବଂ ଆପଣ ପ୍ରଥମ ଥର ପାଇଁ ଛିଡ଼ା ହେଇଛନ୍ତି, ଆପଣଙ୍କ ଲୋକମାନଙ୍କ ପାଇଁ ଅନେକ କିଛି ଆଶା ରଖିଛନ୍ତି। କ'ଣ ଅନ୍ୟମାନଙ୍କ ପାଇଁ କ'ଣ କହିବେ, ଅନ୍ୟ କିନ୍ନରମାନଙ୍କ ପାଇଁ କ'ଣ କେମିତି କହିବେ?
ଯାହା ହଉ, ମୁଁ ଧନ୍ୟବାଦ ଦେମି ତ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଆଜି କିନ୍ନରମାନେ ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ପାରିଛନ୍ତି। କିନ୍ନରମାନେ ଯେମିତି ଆଜି ନିଜର ସ୍ୱାଧୀନତା ପାଇଛନ୍ତି। ଯାହା ହଉ, ଖୁସି ଲାଗୁଛି କି ପ୍ରଥମ ଭାବରେ ଆମେ କିନ୍ନରମାନେ ସମସ୍ତେ ନିଜର ମତଦାନ ରଖିଛୁ। ଅନେକ ଅନେକ ପୁରୁଷ ମହିଳା ଯେମିତି ମତଦାନ ନିଜର ରଖନ୍ତି, ଆମେ ମଧ୍ୟ ଆଜି ଆମେ ଲାଗୁଛୁ ନିଜକୁ ଆମେ ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ଯାଇଛୁ। ଆଉ ମେନ୍ ଷ୍ଟ୍ରିମ୍ରେ ପହଞ୍ଚିବା ପାଇଁ ବାକି ନାହିଁ, ଆମେ ପହଞ୍ଚି ଯାଇଛୁ। ସମସ୍ତେ ଯେଉଁ ମତଦାନ ରଖିଛନ୍ତି, ବହୁତ ସୁନ୍ଦର ଭାବେ ମତଦାନ ରଖିଛନ୍ତି ଆଉ ଭଲ ମଧ୍ୟ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ସାଧାରଣ ଲୋକମାନେ ନିଜର ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ ବୋଲି ମୋର ସେ ଆଶା ଭରସା ଅଛି।
ଆଉ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଏଇ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଫାଇଟ୍ ଚାଲିଛି, ଏଥିରେ ବହୁଜନ ସମାଜ ପାର୍ଟି ଆପଣ ଯେଉଁ ଛିଡ଼ା ହେଇଛନ୍ତି, ହାତୀ ଚିହ୍ନରେ ଛିଡ଼ା ହେଇଛନ୍ତି, କେତେ ଦୂର ଆପଣ ଏମାନଙ୍କୁ ବାଇକାଟ୍ କରି ଆପଣ ଆଗକୁ ଯିବେ ବୋଲି ଭାବୁଛନ୍ତି?
ଆପଣ ଦେଖିଥିବେ, ସାଧାରଣ ଲୋକଟେ କୌଣସି ବିଜେଡ଼ି ଆଉ ବିଜେପି କଂଗ୍ରେସକୁ ମଧ୍ୟ ଏମାନେ ଦେଖି ସାରିଛନ୍ତି, ଏମାନଙ୍କର କଳାକାଣ୍ଡମା ଦେଖି ସାରିଛନ୍ତି। ଆଉ ଏମାନେ ଜଣେ ଯଦି ଏଠି ବିଜେଡ଼ି ସରକାର ଚାକିରି ମାନେ ଅଛି, ବିଜେଡ଼ି ସରକାର ଯଦି ବିଜେପି ଆଉ କଂଗ୍ରେସ ଏଠି କରୁଛନ୍ତି କ'ଣ, ଏମାନଙ୍କୁ ବିରୋଧ କରୁନାହାନ୍ତି। ସାଧାରଣ ଲୋକମାନଙ୍କର ମନର ଇଚ୍ଛା ଅଛି, ଆଜି ହେଲେ 29 ତାରିଖ, ଆଜି ମତଦାନରେ ଆଜି ଟାଇମ୍ ଅଛି, ସାଧାରଣ ଲୋକ ମାନେ ପୁରା ସାଇଲେଣ୍ଟ ଅଛନ୍ତି।